ନମସ୍କାର, ଭାନି କ୍ରିଏସନକୁ ଆପଣମାନଙ୍କୁ ମୋର ପୁଣି ଥରେ ସ୍ୱାଗତ। ଆଉ ତା ସହିତ ଆଜି ସନ୍ଧ୍ୟାର ଗୋଟେ ସୁନ୍ଦର ଭେଟି ହେଲା ଅପ୍ରିୟ ସତ୍ୟ, ଏକ ଅପ୍ରିୟ ସତ୍ୟ। ଚାଲନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ଏକ ଅପ୍ରିୟ ସତ୍ୟ। ଏ ଜୀବନ ସଂଗ୍ରାମ ଭିତରେ, ଏ ଜୀବନ ସଂଗ୍ରାମ ଭିତରେ ଥକି ପଡ଼ିଥିବା ମଣିଷଟିଏ, ଜୀବନ ପ୍ରତି ବିତୃଷ୍ଣା ଆଉ କେତେ ଅଭିମାନ ମନରେ, ଜୀବନ ପ୍ରତି ବିତୃଷ୍ଣା ଆଉ କେତେ ଅଭିମାନ ମନରେ। ରୁଗ୍ଣ ଚେହେରା, ଜରାଜୀର୍ଣ୍ଣ ଶରୀର, ରୁଗ୍ଣ ଚେହେରା, ଜରାଜୀର୍ଣ୍ଣ ଶରୀର, କୋରଡ଼ାଗତ ଆଖି, ବିଚିତ୍ର ସ୍ୱଭାବ। ରୁଗ୍ଣ ଚେହେରା, ଜରାଜୀର୍ଣ୍ଣ ଶରୀର, କୋରଡ଼ାଗତ ଆଖି ଆଉ ବିଚିତ୍ର ସ୍ୱଭାବ। କେତେ ଯନ୍ତ୍ରଣା ଜର୍ଜରିତ ସତରେ, କେତେ ଯନ୍ତ୍ରଣା ଜର୍ଜରିତ ସତରେ। ଦିନ କେଇଟାର ଅତିଥିଟିଏ, ଦିନ କେଇଟାର ଅତିଥିଟିଏ, ଦିପଦ କଥା ଟିକିଏ ସେବା ପାଇଁ ସମୟ ନାହିଁ ଆମ ପାଖରେ। ଦିପଦ କଥା ଟିକିଏ ସେବା ପାଇଁ ସମୟ ନାହିଁ ଆମ ପାଖରେ। ଯେମିତି ସେ ଏକ ଅଲୋଡ଼ା ବସ୍ତୁ, ଯେମିତି ସେ ଏକ ଅଲୋଡ଼ା ବସ୍ତୁ। କିଛି ଫରକ ପଡ଼େନା ଆମର ତାର ଉପସ୍ଥିତି ବା ଅନୁପସ୍ଥିତିରେ, କିଛି ଫରକ ପଡ଼େନା ଆମର ତାର ଉପସ୍ଥିତି ବା ଅନୁପସ୍ଥିତିରେ। ଜୀବନର ସର୍ବସ୍ୱ ଉତ୍ସର୍ଗ କରି, ଜୀବନର ସର୍ବସ୍ୱ ଉତ୍ସର୍ଗ କରି କେତେ ଦୁଃଖ କଷ୍ଟ ସେ ସହିଛି ଆମ ଜୀବନକୁ ଗଢ଼ି ତୋଳିବାରେ। ଜୀବନର ସର୍ବସ୍ୱ ଉତ୍ସର୍ଗ କରି କେତେ ଦୁଃଖ କଷ୍ଟ ସେ ସହିଛି ଆମ ଜୀବନକୁ ଗଢ଼ି ତୋଳିବାରେ। ସେ ତ ଚାଲିଯିବ, ଦୁଃଖ ନାହିଁ, ସେ ତ ଚାଲିଯିବ, ଦୁଃଖ ନାହିଁ, କିନ୍ତୁ ଏମିତି ଅନେକ କିଛିର ଉତ୍ତର ଆଜି ପ୍ରଶ୍ନବାଚୀ ଆମ ପାଖରେ। ସେ ତ ଚାଲିଯିବ, ଦୁଃଖ ନାହିଁ, କିନ୍ତୁ ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଆଜି ପ୍ରଶ୍ନବାଚୀ ଆମ ପାଖରେ। ଆଉ କାଲି ବି ରହିବ ଯେତେବେଳେ ପରବର୍ତ୍ତୀ ପିଢ଼ିର କଟୁକ୍ତି ଆମକୁ ବାଧିବ। କାଲି ବି ରହିବ ଯେତେବେଳେ ପରବର୍ତ୍ତୀ ପିଢ଼ିର କଟୁକ୍ତି ଆମକୁ ବାଧିବ, ଆଉ ଆମେ ଘାଣ୍ଟି ହେବା ସେଇ ଅନ୍ଧାରୀ ମୂଲକରେ, ଆମେ ଘାଣ୍ଟି ହେବା ସେଇ ଅନ୍ଧାରୀ ମୂଲକରେ। ଏଇ ଥିଲା ମୋର ଆଜିର ସମାଜରେ ଦୁସ୍ଥ ପିତାମାତାଙ୍କର ଶେଷ ଜୀବନର କାହାଣୀ। କେତେ ଦୁଃଖ କଷ୍ଟରେ ସେମାନେ ପଡ଼ି ରହିଛନ୍ତି, ଆଉ ତାଙ୍କ ପାଇଁ ସମୟର ଅଭାବ ଆଜିର ପିଢ଼ି ପାଖରେ, ତାଙ୍କ ପାଇଁ ସମୟର ଅଭାବ, ଆଉ ଦିପଦ ଭଲ କଥା ଶୁଣିବାରେ ମଧ୍ୟ ତାଙ୍କ ପାଇଁ ଭାଗ୍ୟରେ ନାହିଁ। ଧନ୍ୟବାଦ। ଆପଣମାନଙ୍କ ମତାମତ ନିଶ୍ଚୟ ଦେବେ।